ଆଦୌ ନାହିଁ ନା। ଆଞ୍ଚଳିକ ଦଳ କ'ଣ ହେବ ଆଉ? ବର୍ତ୍ତମାନ ବିଜେପି ପାର୍ଟି ଥିଲା ଯାଏଁ ଆଉ ଆବଶ୍ୟକ ନାହିଁ।
କାହିଁକି? ବିଜେଡି କ'ଣ ଆଞ୍ଚଳିକ ଦଳ?
ବିଜେପି କହିଲି ନା, ମୁଁ ବିଜେଡ଼ି କହିବି?
ନାଇଁ, ଆପଣ ତ ବିଜେଡିରେ ବି ଥିଲେ ଆଗରୁ। ଯେ ବିଜେଡି ଯେତିକି ଭୂମିକା ନିର୍ବାହ କରୁଛି ବର୍ତ୍ତମାନ ସମୟରେ, ଆଞ୍ଚଳିକ ଦଳ ପାରୁଛି ସେ ବିଜେପି ଟକ୍କର ଦେଇପାରିବ?
ବିଜେପି କି କିଏ ଟକ୍କର ଦେବ?
ବିଜେଡି ଟକ୍କର ଦେଇପାରୁଛି?
କାହାକୁ?
ବିଜେଡି ବିଜେପିକୁ କ'ଣ ବର୍ତ୍ତମାନ ସମୟରେ ଟକ୍କର ଦେଇପାରିବ ଆଉ?
ଦେବ, କିଛି ଅସୁବିଧା ନାହିଁ। ତାହା ପ୍ରମାଣିତ ହେଇଗଲା ପାକିସ୍ତାନ ଯୁଦ୍ଧ, ତାହା ପ୍ରମାଣିତ ହେଇଗଲା। ମୋଦିଜୀ ଆପଣଙ୍କର ଯାହା କରିଦେଲେ, ଖାଲି ଇଣ୍ଡିଆ ପାଇଁ ନୁହେଁ, ଭାରତବର୍ଷ ପାଇଁ ମାନେ ନୁହେଁ, ପୃଥିବୀରେ ବିଭିନ୍ନ ଦେଶକୁ ଯାଇ ସେ ଯେଉଁ ଭୂମିକା ବର୍ତ୍ତମାନ ନେଇଛନ୍ତି, ସେଇଟା ସକ୍ସେସଫୁଲ୍ ହେଇଗଲା, ପ୍ରମାଣିତ ହେଇଗଲା।
ନା, ବିଜେଡି ଟକ୍କର ଦେଇପାରୁନି କୁହାଯାଉଛି ବିଜେପି କି ବର୍ତ୍ତମାନ ସମୟରେ।
କିଏ କହିଲା? ଆପଣମାନେ କହୁଛନ୍ତି, ମୁଁ କହିଦେଉଛି। ସେଥିରେ ଆମ ଉପରେ ପଲିଟିକ୍ସ ନିର୍ଭର କରୁନାହିଁ। ପଲିଟିକ୍ସ ନିର୍ଭର କରୁଛି ଏଇନା ପାଣ୍ଡିଆନ ଉପରେ। ପାଣ୍ଡିଆନକୁ ମୁଁ ବିରୋଧ କରିବାରୁ ମୋତେ ହତ୍ୟା କରିଦେଲା। ହତ୍ୟା କରିପାରିଲା କି ମୋତେ? ଭାବନ୍ତୁ, ହତ୍ୟା କଲା କି? ଏପର୍ଯ୍ୟନ୍ତ କରିପାରିନି। ତେଣୁ ସେ ଯେଉଁ ଟାଇପ୍ର ରାଜନୀତି କରୁଛନ୍ତି, ଜୟଲଳିତା ଟାଇପ୍ର, ତେଣୁ ନବୀନ ପଟ୍ଟନାୟକ ବୁଝିବ, ଆଉ ନବୀନ ପଟ୍ଟନାୟକ ବୁଝିବା ଅବସ୍ଥା ନାହାନ୍ତି। ଆରେ, ଏଇଆ କହିବା କଥା ନୁହଁ, ମୁଁ କହିଦେଲି, ମୁଁ କହେନି କାହା ବିରୁଦ୍ଧରେ। ତମେ ତ ପଚାରିଲ, ମୁଁ ଜାଣିଛି, ତମେ ପଚାରିବ, ଆଉ ମୁଁ ଖୋଲା ଲୋକ, କହିଦେବି ବୋଲି।
ପାଣ୍ଡିଆନ ବା ସକ୍ରିୟ ରାଜନୀତି ସନ୍ନ୍ୟାସ ନେଇଥିଲେ, ଏବେ ତ ଅଛନ୍ତି ଦେଖାଯାଉଛି।
ମୁଁ ତ ବୁଝିପାରୁନି ତାଙ୍କ ପଲିଟିକ୍ସଟା କ'ଣ, କିନ୍ତୁ ଗାଁ ଗହଳି ମୁଁ ସିଆଡ଼େ ଯାଉଛି ତ ଲୋକେ ଆଉ ଭଲ ପାଉନାହାନ୍ତି।
ବିଜେଡି।
ତାଙ୍କରି ଯୋଗୁଁ ମୋତେ ମନେ ପକେଇବ। ମୁଁ ଗୋଟା କେଉଁଠି କହୁନି, ସେଥିପାଇଁ ତମକୁ ଆପିୟର କରୁନି ତମ ମିଡ଼ିଆକୁ। ମିଡ଼ିଆକୁ ଭଲ ପାଏ, କେବେ ମୁଁ ଆଭଏଡ଼ କରିଛି? ମୁଁ କାହିଁ ମନା କରି ପଳଉଥିଲି, ଚୁପ୍ ନା ଏପଟେ ଖସି। ଆରେ ମା, ଭଲ ଅଛନ୍ତି?
ବାବା। ବାବା, ଶୁଣନ୍ତୁ, ଯେ କୁହାଯାଉଛି ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ ଯେ ବରିଷ୍ଠ ନେତା, ସମସ୍ତେ କହୁଛନ୍ତି ଆଉ ଗୋଟେ ଆଞ୍ଚଳିକ ଦଳର ବର୍ତ୍ତମାନ ଆରମ୍ଭ ଦରକାର।
ସେମାନେ କହିଛନ୍ତି, ସେଟା ତାଙ୍କ ମତ, ମୋ ମତ ଭିନ୍ନ। ତେଣୁ ମୁଁ ସତ କଥା କହୁଛି, ଗଣତନ୍ତ୍ରକୁ ଯଦି ତୁମେ ବଞ୍ଚିବାକୁ ଚାହୁଁଛ, ବର୍ତ୍ତମାନ ଗଣତନ୍ତ୍ର କ'ଣ ହେଉଛି ଜାଣିଛ? ନିଜେ ବୁଝ, ତାପରେ ମୋତେ ପଚାରିବ। ରାଜନୀତି ଆଉ ସିଏ ରାଜନୀତି ନାହିଁ। ବିଜୁ ପଟ୍ଟନାୟକ ସହ ଥିଲି, କାମ କରୁଥିଲି, ଭଲ କାମ କରୁଥିଲି। ଜାନକୀ ବାବୁଙ୍କ ପାଖରେ ଥାଇକି ମଧ୍ୟ, ମହତଙ୍କ ପାଖରେ ବି, କାହା ପାଖରେ ନଥିଲି କହିଲ? ମୁଁ ସବୁ ଜାଣିଛି। ବର୍ତ୍ତମାନ ଯେଉଁ ରାଜନୀତି ହେଇଛି, ଏ ରାଜନୀତିରେ ଆପଣମାନେ ମୋତେ ପଚାରିବାଟା ଭଲ ନୁହେଁ। ମୁଁ ଗୋଟେ ସ୍ପଷ୍ଟବାଦୀ ଲୋକ, ମୁଁ ଭଲକି ଜାଣିଛି। ମୋତେ ଦିନେ ମନେ ପକାଇବ, ପ୍ରମାଣିତ ହେଇଗଲାଣି, ଆଉ କେହି ମୋଦିଜୀଙ୍କୁ ହଟେଇ ପାରିବେନି।
ବିଜେଡି ଆଉ ଉଠିପାରିବ ଆପଣଙ୍କୁ ଲାଗୁଛି? ବିଜେଡି ଆଉ ଉଠିପାରିବ?
ବିଜେଡ଼ି ଉଠିବ? ବିଜେପି ସେ ସମୟଟା ଅଲଗା ଥିଲା।
ନା, ଏବେ
ଏବେ ସମୟର ଯେଉଁ ପରିସ୍ଥିତି, ବିଜେଡ଼ି ଆଉ ଉଠିପାରିବନି। ମୋତେ ଭିଡ଼ିକି ନେଲେ କ'ଣ ହେବ? ମୁଁ ଯିବାର ବି ନାହିଁ। ତେଣୁ ପରାମର୍ଶ ଏଇନା ସମସ୍ତେ ଦେଉଛି, କଂଗ୍ରେସକୁ ଦେଉନି କି? ମୁଁ ତ ପୁରୁଣା ଲୋକ କଂଗ୍ରେସର।
ବିଜେଡି କେମିତି ଉଠିବ ଆପଣ ଭାବୁଛନ୍ତି?
ଏଁ?
କେମିତି ଉଠିପାରିବ? କେମିତି ଉଠିପାରିବ ବିଜେଡି ଆପଣ ଭାବୁଛନ୍ତି?
ମୋ ଭାବନା ଉପରେ ରାଜନୀତି ନିର୍ଭର କରୁନାହିଁ।
ତଥାପି ଆପଣ ସେ ଦଳରେ ଥିଲେ, ଜାଣିଛନ୍ତି ସେ ସବୁ।
ଜାଣିଛି ସବୁ, ସବୁ କଥା ଜାଣିଛି ବୋଲି ସବୁ କଥା ସବୁ ଜାଗାରେ କୁହାଯାଏ ନାହିଁ। ଆପଣଙ୍କୁ ମୁଁ ସମ୍ମାନ କରୁଛି ବୋଲି କହିଦେଲି, ଏବେ ବି ଯଥେଷ୍ଟ କହିଲେଣି, ଆଉ କହିବିନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।